ଯଦି ଖେଳିବ ସେ ଯଦି ଖାଇବ।
ହେବି ଦେବି ଏକା ସାଙ୍ଗେ।
ମୋ ମୁଣ୍ଡ କଣ ହେଇଗଲା।
ପେଟ ଫୁଲ କର।
ସୁପର ସେ ଡୁପର ନାଇଁ, ସୁପର।
ବେକାର।
ସୁପର।
ବେକାର।
ପଚା ପାଣି।
ପାଣିଟା ଟିକେ ମାନେ ତାର ଇଏ ନଥିଲା ନାଇଁ।
ଗୋଟେ ସ୍ମେଲ ହଉଥିଲା କିନ୍ତୁ ଗୋଟେ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସମୟ ହେଇଗଲାଣି 12ଟା ପାଖାପାଖି। ଟିକେ ଲେଟ୍ରେ ବ୍ଲଗ ଆରମ୍ଭ ହେଲା, କାରଣ ସୋନା ଶୋଇପଡ଼ିଥିଲା।
ସୋନା ଶୋଇ ପଡୁଥିଲା। ସୋନାର ତ ଆଉ କିଛି କାମ ନାହିଁ, ଖାଲି ସୋନା ଶୋଇ ପଡୁଛି।
ଆଉ କ'ଣ, ତୁ ସକାଳୁ ଶୋଇନଥିଲୁ?
ହଁ।
ସାଙ୍ଗମାନେ, ଆସିଛି ଆଜି ଚିକେନ। କ'ଣ ଆଜି ରୋଷେଇ? ଚିକେନ।
ଆଜି ପଖାଳ ଆଉ ଟିକେ କଷା ପୁରା, ମାନେ କଷା କଷା।
ପଖାଳକୁ ଚିକେନ କଷା ଆଜି ଖିଆ ହବ। ହଁ?
କଷା।
କଷା ତ କଷା କଷା।
ସେ ତେଲ ଜୁଡବୁଡ ବାଲା ଯୋଉ କଷା।
ନା, ତେଲ ପକେଇବୁନି ବେଶୀ, ହେଲା?
ବିନା ତେଲରେ କରିଦେବି କୁହ।
ହଁ, ବିନା ତେଲରେ ଗୋଟା କର ଦେଖିବା, ଗୋଟା କ'ଣ କରିପାରିବୁ?
ହଁ, ଚ୍ୟାଲେଞ୍ଜ।
ନା, ଆମ ଦରକାର ନାହିଁ, ସେ ଭଲ ଲାଗିବନି, ସେ ଯାହା ତ ଲାଗିବ।
ଆଉ
ପାଣି ମାଠିଆଟା ଆସିଥିଲା, ପାଣି ପୁରା ଥଣ୍ଡା ପାଣି ସାଙ୍ଗମାନେ।
ପାଣି, ଫ୍ରିଜ ପାଣିରେ ବି ତମକୁ ଏତେ ମାନେ କଣ ତାକୁ ମାମାଙ୍କ ନାଁ ପଡିବ ମୁଁ କହିପାରିବିନି, ସୁକୁନ ମିଳିବନି।
ଶାନ୍ତି ମିଳିବନି। ମାମା ନାଁ ହଉଛି ଶାନ୍ତି ଲତା, ଶାନ୍ତି ମିଳିବନି।
ସେ ୱାର୍ଡଟା ମୁଁ କହିପାରିବିନି ନା, ସେଥିପାଇଁ ମୁଁ ହିନ୍ଦୀରେ କହିଦେବି।
ମୁଁ ଦେଖାଉଛି ସାଙ୍ଗମାନେ, କୋଉଠି ଅଛି ମାଠିଆଟା।
ପାଣି, ଫ୍ରିଜ ପାଣି ଯେମିତି ଗ୍ଲାସରେ ଓଜାଡ଼ିଲେ ଗ୍ଲାସଟା ପୁରା ଚିଲ୍ଡ ହେଇକି ପୁରା କେମିତି ହେଇଯାଏ ନା ଧଳା ଧଳା, ମାଠିଆ ପାଣି ସେମିତି ହେଇଯାଏ।
ଏଇଠି ମାଠିଆ ଥୁଆ ହେଇଛି। ଓହୋ, ସାଂଘାତିକ ପାଣି ତ।
ଥଣ୍ଡା ତ, ଇଚ୍ଛା ହଉଛି ଆ ଭିତରେ ବୁଡି ଯାଆନ୍ତି।
ଆଉ ବୁଡି ଯାଉନୁ, ମାଠିଆ ଭିତରେ ବୁଡି ଯିବୁ। କଣ ମାଠିଆ ନା ସିଏ କଣ ବା। ଏଠି କଣ ଖେଳ ଚାଲିଛି? କ୍ୟାରମ।
କ୍ୟାରମ।
ଓ ବାପ!
କେତେ ବଡ କ୍ୟାରମଟା, ତାର ଗୁଟି ଗୁଡା ଏଡିକି ଏଡିକି।
ହଁ?
ତାଙ୍କର ପୁଣି କଣ ରୁଲ କରିଛନ୍ତି, ଫାଇନ ଦବ 10 ଟଙ୍କା, 20 ଟଙ୍କା ଏମିତି।
10 ଟଙ୍କା 20 ଟଙ୍କା ଫାଇନ ଦିଆହବ?
ମାନେ ପଇସା ହେଲା ନୁହଁ, ଯୋଉ ବ୍ଲାକ୍ ଟା ହଉଛି 10 ଟଙ୍କା ନା? ଏଇ ବ୍ଲାକ୍ ଗିଟିଟା ହଉଛି 10 ଟଙ୍କା, ହଁ, ଆଉ ହ୍ୱାଇଟ୍ ଟା ହଉଛି 20 ଟଙ୍କା।
ଓହୋ, ଓ ସେ କଏନ ବାଲା ଖେଳୁଛନ୍ତି ନାଇଁ?
ଏଠି ଦେଖ, ଚିକେନ ପୁରା ମ୍ୟାରିନେଟ କରି ରଖିଦେଇଛି।
ବାପ, ଦହି ଫହି ପକେଇ।
ପୁରା ଦହି ପକେଇକି ହବ, ଦହି ବାଲା ଚିକେନ କୁ ପଖାଳ ଭାତ, ସଜ ପଖାଳ ଭାତ ବାସି।
ସଜ ପଖାଳ ମାନେ ଆଜି କରୁଛୁ?
ହଁ।
ମୁଁ ଖାଇବିନି, ମୁଁ ସତ କଥା ଖାଇବିନି। ମୋ ପାଇଁ ଗରମ କର। ମୋତେ ବାସି ପଖାଳ ଦେବି ଖାଇବି, ନହେଲେ ନାହିଁ। ହଁ, ଅରୁଆ ଭାତ କର, ମୁଁ ଖାଇବି।
ଦେଖୁଛ, ଦେଖୁଛ ତ?
କ'ଣ ଦେଖୁଛ? ମୁଁ ସାଙ୍ଗମାନେ ସଜ ପଖାଳ ଖାଏନା। ପଖାଳ ତ ଖାଇବ, ପଖାଳ ମାନେ ବାସି ପଖାଳ। ସଜ ପଖାଳ କ'ଣ? ଗରମ ଭାତକୁ ବୁଡେଇକି ଖାଇବ।
ଜାଣିଥିବ, କ୍ୟାମେରାରେ ଏମିତି, କ୍ୟାମେରା ଆଗରେ, କ୍ୟାମେରା ବ୍ୟାକରେ ସେ ଆଉ କଣ ନ ହଉ।
ଆଉ କ'ଣ ମାନେ ପୁରା ଘେବିବି, ପୁରା ଘେବିବି।
ନା, ଏତେ ସାହସ ତ ନାହିଁ ଘେବିବାକୁ।
ଘେବି ଦେବେ, ଦେଖିବୁ ଦେଖିବୁ।
ଯଦି ଘେବିବ ସେ ଯଦି ଖାଇବ।
ଘେବି ଦେବି ଏକା ସାଙ୍ଗେ।
ମୋ ମୁଣ୍ଡ କଣ ହେଇଗଲା।
ଯା!
ଚାପ।
ଚାଲି ଯା ମୋ ସାମ୍ନାରୁ।
ପଳେଇବି ତ ତମ ସାମ୍ନାରୁ?
ହଁ, ପଳା ଯା, ଖଟ ତଳେ ଲୁଚି ଯା, ନହେଲେ ମାଡ଼ ଖାଇବୁ।
କାଚ ବାଉଲଟାକୁ ଏଇଠି ରଖି।
ତୁ ଗଲୁ ଅରୁଆ ଭାତ ମୋ ପାଇଁ ଟିକେ ବସେଇ ଦବୁ, ମୁଁ ଅରୁଆ ଖାଇବି ଆଜି।
କାଇଁ, ପଖାଳ ତ କୁହା ନା ପୁଣି କଣ?
ନାଇଁ।
ସଜ ପଖାଳ କଣ, ବାସି ପଖାଳ କଣ?
ନା।
ଦହି ପଡିକି ତ ହବ, ଖାଇବ, ସରିଲା।
ନାଇଁ, ମୁଁ ଦହି କ'ଣ, ଚିକେନ ଦହି ପଡ଼ିଛି ମୁଁ ଖାଇବିନି। ମୋର ବାସି ପଖାଳ ପ୍ରିୟ। ମୁଁ ସଜ ପଖାଳ ଟୋଟାଲ ଛୁଇଁଲେ ମୁଁ ବାଡ଼େଇଲେ ବି ମୁଁ ଖାଇବିନି। ଚାରିଟା ଲୋକ, ମୁଁ କେମିତି ଜାଣିଲି? ତୁ ମୋତେ କହିଲୁ ପଖାଳ ଖିଆ ହବ, ମୁଁ କେମିତି ଜାଣିଲି ତୁ ସଜ କରୁଛୁ କି ବାସି କରୁଛୁ? ମୋତେ କହିବା କଥା ନୁହଁ କି କାଲିର ବାସି ପଖାଳ ଖିଆ? ଆଉ ତୁ କହୁଛୁ ଏବେ ଗରମ ଭାତ କରିଦେଇକି ଏବେ ଗୋଳେଇ ଦେଇଛୁ। କୋଉଦିନ ଖାଏ? ଏତେ ବର୍ଷ ହେଲାଣି ବାହାଘର, ଏତିକି କଥା ଜାଣିପାରୁନୁ? ହଁ, ଦାନ୍ତ କ'ଣ ମୁରୁ କହୁଛୁ?
ମୋ ଦାନ୍ତ ଦେଖା ହଉଛି?
ନା ବା, ଦାନ୍ତ ଦେଖିବା, କେତେ ସମୟ ଦାନ୍ତ ଦେଖେଇବୁନୁ? ଦେଖା ଦେଖା ଦେଖା, ଦେଖ ଦେଖ ଦେଖ। ହେଁ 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 ହେଁ, ଏ ଦାନ୍ତ ଦେଖା।
ବହୁତ ଇରିଟେଟ୍ କର ୟାର ସତରେ ତମେ।
ହଉ, ମୁଁ ଇରିଟେଟ୍ କରୁଛି ତ?
ବହୁତ ଇରିଟେଟ୍।
ମୁଁ ଯାଉଛି ମାର୍କେଟରୁ ବୁଲି ଆସେ ତାହେଲେ।
ମୁଁ ଯିବି।
ନା, ତୁ ଥା।
ନା। ଯା ଯା, ଇଚ୍ଛା ନାହିଁ, ଖରାରେ ଯିବାକୁ ଇଚ୍ଛା ନାହିଁ।
ନା, ତୁ ଥା।
ଯା, କାର ବାହାର କରିବି, ଯିବି।
ମୁଁ ମୋର କାର ବାହାର କରିବି କି ଘୋଡ଼ାରେ ଯିବି କି ହାତୀରେ ବସିକି ଯିବି, ତୋର କ'ଣ ଅଛି? ତୁ ତୋର ଥା।
ନାଇଁ, ଆଜି ଆଡଜଷ୍ଟ କରିଦବ, ମୁଁ ଜାଣିଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆମ୍ବ ପାଇଁ ବାପ ପୁଅ ଝଗଡ଼ା ହଉଛନ୍ତି। ଗୋଟାଏ ଆମ୍ବ ପଡ଼ିଥିଲା।
ର ର, ମୁଁ ସେ ଇଏ
କଣ କଣ କଣ? ଓହୋ, ସେ ଖଣ୍ଡ କରିକି ଦବ।
ତୋ ଯୋଉ ଅସନା ହାତ।
ଖେଳୁଥିଲା ଏଇନା ବାହାରେ। ଗୋଟାଏ ଆମ୍ବ ଥିଲା, ପଡ଼ିଥିଲା ଫ୍ରିଜରେ, ତାକୁ ଆଣିକି ରଖିଥିଲେ।
ଟିକେ।
ତାକୁ ଆଣିକି ଫ୍ରିଜ
ଖାଇଦେବି, ତାପରେ ତୋତେ ଦେଇଦେବି। ଆରେ, ମୁଁ ଟିକେ ଖାଇବି।
ଦେଖ ଦେଖ ତ କଣ ହଉଛି, କଣ ହଉଛନ୍ତି ଏଗୁଡ଼ା।
ଟିକେ ଖାଇବି।
ଦଉନୁ, ଟିକେ ନାକୁରୁ ଦଉନୁ।
ନା, ଟିକେ ଏ। ହାତଟା ଅସନା ହେଇଛି, ମତେ ଅସନା ଲାଗୁଛି। ମୁଁ ଏମିତି ଟିକେ ଖାଇବି। ହଁ।
ସିଏ ତା ହାତରୁ ଦରୁ ଦଉଛି, ତମେ ଖାଉ କାମୁନ।
ହଁ, ଲୁଣ ଲଗା, ଭଲ କି ଲଗା, ଆଚ୍ଛା ଲଗା। ଆଉ ଟିକେ ଅଧିକା ଲୁଣ ଲଗା। ହୁଁ ହୁଁ।
ଏଇ ଟିକେ ଖାଇବ, ମୋ ପୁଅ କାନ୍ଦିବ। ଏଇ, ଏଇ।
ଏ କଣ ହେଇ?
ହଉ, ସେ ଯେତିକି ହଉ ଖାଅ।
ଏ ତ ରାଗି।
ବାପ ପୁଅ ଦି ଜଣ ମାଡ଼ଗୋଳ ହଉଛନ୍ତି। ପୁଣି ବାପ କହୁଛି କି ମୁଁ ଯାଉଛି ଆଉ ଗୋଟେ ବଡ ଆମ୍ବ ତୋଳିବି। ଏଇଆ କହୁଛି।
ଦେ ମତେ ଖଣ୍ଡେ ଦେ।
ଭାଇ, କାଇଁ ସେମିତି ହଉଛ ଆଁ? ଅତି ବେଶୀ ହଉଛ। ଆଉ ତତେ ବା ମନା ଗୁନୁ, ତତେ ମନା ହେଇଥିଲା ଖଟା ଖାଇବାକୁ।
ଫ୍ରିଜରେ ଥବ ବା। କଣ କହୁଛି?
ମୁଁ ଖାଇବି, ଦେଖେ।
ମିଳିଗଲା ଆଜି ମତେ। ଏଟା ଟିକେ ନରମ ହେଇଯାଇଛି।
ଏଇ ଦେଖ, ମାନେ ପୁଣି ମୁଁ ବସେଇଲି ଅରୁଆ ତାଙ୍କ ପାଇଁ ଏଠି ବସେଇଲି ପୁଣି। ମାନେ ଭାରି ଜିଦିଆ ଲୋକ। ଏଇଭଳିଆ ଲୋକଙ୍କ ସାଙ୍ଗରେ ଚଳିବା ଭାରି କଷ୍ଟ, ଭାରି କଷ୍ଟ।
शुक्र कर।
क्या शुक्र करूं?
मेरे जैसे मिला करके। ମୋ ଭଳିଆ ସ୍ୱାମୀ ମିଳିବା ପୃଥିବୀରେ ବିରଳ। ବୁଝିଲ?
ହଁ ନା, ଭାରି କଷ୍ଟ, ଭାରି ଏଇଭଳିଆ ଲୋକଙ୍କ ସାଙ୍ଗରେ ଚଳିବା। ଉଫ୍, ମୁଁ କେମିତି ଚଳୁଛି ମୁଁ ଜାଣିଛି। ଚିକେନ ପ୍ରସ୍ତୁତ ଚାଲିଛି। ପ୍ରସ୍ତୁତ କହନ୍ତି କି? ହଁ।
ସାଙ୍ଗମାନେ, ଫାଇନାଲି ଚିକେନ ରୋଷେଇ ହେଇଗଲା। ଦେଖନ୍ତୁ, ମୁଁ ମୋର କହିଥିଲି ଯେମିତି ମୋର ଅରୁଆ ଭାତ ଚିକେନ, ତାଙ୍କର ପଖାଳ।
କହିଲିନି, ମୁଁ କହିନଥିଲି। ସେ ଯେମିତି ହେଲେ ବି ମତେ କରେଇକି ରହିବେ ନା, ଯେମିତି ହେଲେ।
ମୁଁ ଆକ୍ଚୁଆଲି ବାସି ପଖାଳ ଖାଏ, ସଜ ପଖାଳ ମୋତେ ଭଲ ଲାଗେ ନା, ତ ସେଥିପାଇଁ।
ଆଡଜଷ୍ଟ ବୋଲି ତାଙ୍କର ଜୀବନର ସେଟା ନାହିଁ।
ନା, ଆଡଜଷ୍ଟ କାହିଁ? ଖାଇବା ପିଇବାରେ କମ୍ପ୍ରମାଇଜ ନାହିଁ। ଖାଇବା ପିଇବାରେ ଆଡଜଷ୍ଟ କାହିଁ କରିବ ମଣିଷ?
Compromise କଥା।
ମଣିଷ କର୍ମ କରୁଛି ଖାଇବା ପାଇଁ ସାଙ୍ଗମାନେ, ଖାଇବାରେ କ'ଣ କମ୍ପ୍ରମାଇଜ?
କି ଦିନେ ଏଇଟା ହେଇଯାଇଛି, ଆଡଜଷ୍ଟ କରିଦବ।
ନା, ହେଇନି, ତୁ ଜାଣିକି କରିଦେଇଛି। ଗରମ ଭାତ ସେ ଏବେ ରୋଷେଇ କରି ପାଣି ପୁରେଇ ଦେଇଥିଲା।
ତାଙ୍କ ଡିକ୍ସନାରୀରେ ସେ ଆଡଜଷ୍ଟ ବାଲା ୱାର୍ଡଟା ନାହିଁ।
ଆଡଜଷ୍ଟ ବାଲା ମୋର ନାହିଁ। ଯୋଉଟା ଭଲ ଲାଗିବ ସାଙ୍ଗମାନେ, ମୁଁ ସେଇଟା ଖାଇବି। ଖାଇବାଟାରେ ମୁଁ କମ୍ପ୍ରମାଇଜ କରେ ନା। ଚିକେନ ହେଇଛି, ଚିକେନ କଷା ସିଏ କରିଛି।
ଏଇ ତମ ଫୁଟ ଏଇଠି।
କଷାଟା ଜବରଦସ୍ତ ହେଇଛି ରେ ସାଙ୍ଗମାନେ, କଷାଟା ପୁରା
ହାତ ଖାଇନ ଏପର୍ଯ୍ୟନ୍ତ, ପାଟିକି ଯାଇନି।
ଚିକେନ ଚିକେନ ସାଙ୍ଗମାନେ, ତୁ ଖାଉନୁ ତୁ?
କି ମୁଁ?
ହୁଁ।
ମୁଁ ମୋର ତମର ରାଗ ଟୋଟାଲ ଆଜି ଗୋଟେ ବି ଲଙ୍କା ବାଟିନି। ମତେ ପୁରା ଧମକି ଦେଲା ଭଳିଆ କହିଲେ, ଲଙ୍କା ଆଜି ବାଟି ଦେବୁ ଯଦି ମୁଁ।
ପୁଅ ଟୋଟାଲ ଖାଇପାରୁନି।
ସେଇଥିପାଇଁ ମୁଁ ଏଇ ଦେଖ, ମୁଁ ମୋର
ତାର ସେ ପୁରା ଲଙ୍କା ଫଙ୍କା ଗୋଳେଇକି ପୁରା ପଖାଳ ଖିଆ ହବ ତାର, ନାଇଁ? ଆଁ?
ମୋର ରାଗ।
ତାର ବା ସେ ବା ଲଙ୍କା ମାନେ ତାର ମାନେ ସବୁଠୁ ଇଏ। ଆଉ ମୋର ଭାତ ଟିକେ ରାଇତା, ରାଇତାଟା ହେଇଯାଇଛି। ଅରୁଆ ଭାତ, ଚିକେନ କଷା, ଅରୁଆ ଭାତକୁ ଚିକେନ କଷା, ରାଇତା। ଆଁ?
ବଢିଆ ଲାଗୁଛି। ଲଙ୍କା ଟିକେ ପକେଇ।
ନାଇଁ, ତୁ ଖା।
ବଢିଆ ଲାଗୁଛି। ଫିକା ଫିକା କଣ ଖାଇବ? ଆଇଁଷ ଗୋଟେ ରାଗ ଟିକେ ଦରକାର।
ହୁଁ।
ଆଇଁଷ ଟିକେ ରାଗ ଦରକାର ନା, ଫିକା ଫିକା କଣ?
ଫିକା କଣ? ରଙ୍ଗ। ହୁଁ, ରଙ୍ଗ। ଚିକେନ କଷା ସାଙ୍ଗମାନେ।
ଦେଖ, କଷା ଲାଗଲା।
ଗୋଟେ ପଖାଳ ଖାଇଲି, କଣ କର?
A few moments later.
ମା ପୁଅ କଣ?
ଗୁପୁ ଚୁପୁ।
ଗୁପୁ ଚୁପୁ।
3-4 ଦିନ ହେଲାଣି ଯାଇ ହଉନଥିଲା, ମେଘ ପବନ ହଉଥିଲା। ଠିକ ଟାଇମରେ ମେଘ ପବନ। ଚାଲ ଶୀଘ୍ର ଖାଇଦେଇ ଆସିବ, ନହେଲେ ପୁଣି ମେଘ ପବନ ହବ।
ହଁ, ମେଘ ପବନ ଟିକେ ଖାଲି ଅପେକ୍ଷା କରିଛି, ମେଘ ପବନ ହେଲା ଆଉ ଯିବାନି।
ହଁ, ଭାରି ଚାଲାକି ପୁଅ, ରଖେଇ ଦବନି। ପୁଅ କହିବ ରେନକୋଟ ପିନ୍ଧ, ଛତା ଧର, ଛତା ଧର, ଚାଲ।
ଆଇବୁନୁ? ଏଇଠିକି ଆଇଲୁ।
ନା ନା ତ।
ନଗଲେ ହବନି?
ଏ ଶୁଣ ଶୁଣ, ପାପା କଣ କହୁଛନ୍ତି? ପାପା କହୁଛନ୍ତି ନାଇଁ, ପାପା କହୁଛନ୍ତି ଟିକେ ରହିଯିବ, ମେଘ ପବନ ଷ୍ଟାର୍ଟ ହେଲେ ଯିବା।
ନଗଲେ ହବନି? ହଁ, କଣ କଣ କାହିଁକି? ଆଉ ତୁ ଖେଳୁଥା ତାହେଲେ, ମୁଁ ଯାଉଛି ଘରକୁ, ହେଲା?
ସେ ଖେଳୁଥା ଚାଲ।
ଆଉ କ'ଣ ତୁ ଖେଳୁଛୁ ଆଉ କ'ଣ?
ବା କୁହା ହେଇଛି ବା, ତୁ ହାଇଟ୍ ଏତିକି ତୋର ବଢେଇଲେ ସାଇକେଲଟା ଆସିବ। ତାର ମୁଣ୍ଡରେ ପଶିଯାଇଛି, ହାଇଟ୍ ବଢେଇବୁ କେମିତି ଝୁଲୁଛି।
ତୁ ଥା। ହଁ।
ବାପା।
ହଁ।
ମୋ ଗୋଡ଼ ଏଇଠି ତଳେ ଲାଗିଲେ ମୋ ସାଇକେଲ।
ଗୋଡ଼ ତଳେ ଲାଗିଲେ ମାନେ କୋଉଠି?
ଝୁଲୁଥିବ, ତା ଗୋଡ଼ ତଳେ ଲାଗୁଥିବ। ଏମିତି ଏଇଟା ତ ଗୋଡ଼ ଲାଗୁଛି, ଏଇଟା ତ ଚପଲ ଲାଗୁଛି।
ଚପଲ ଲାଗେ, ଗୋଡ଼ ଲାଗିଲେ ହବ। ଭଲ କି ଧରିବୁ ନା। ଗୁପଚୁପ ଖାଇବେ ବୋଲି ମା ପୁଅ ପଳେଇ ଆଇଲେ। ଆଁ, ଏ ତ ପାଟିରୁ ସେ ବାସ୍ନାରେ ତ ୟାର ତ ଲାଳ ବୋହି ପଇଲାଣି।
ପେଟ ଫୁଲ ହେଇଯାଇଛି।
ଆଁ?
ପେଟ ଫୁଲ।
କାହାର?
ଅଧା ପେଟ ଫୁଲ ହେଇଯିବ।
ତୋର ପେଟ ଫୁଲ ହେଇଗଲାଣି?
ତୁ ଏତେ କଥା କହି ଶିଖିଛୁ।
ତୋ ପେଟ ଫୁଲ ହେଇଗଲାଣି? ଆଁ, ତୋ ନାଳ, ମୋର ତ ନାଳ ଝରି ପଇଲାଣି। ସେ ଖାଲି ଗୁପଚୁପ ବାସ୍ନା। ମୁଁ ନା ରାଗ ଖାଇବିନି, ତାକୁ କହିବୁ ରାଗ ପକେଇବନି, ହେଲା? ହଁ, କହିଦେବୁ ରାଗ ପକେଇବନି, ଆମର ବିନା ରାଗରେ ଆମେ ଖାଇବା, ହେଲା? କ'ଣ କହୁଛୁ?
କରୁଛୁ ତୁ ଜଣଙ୍କୁ ଦଉଛି, ଦେଇ ସାରି।
ମୁଁ ତାର ଦେଇ ସାରିଲାଣି ବା। ଗୁପଚୁପ କେମିତି ଲାଗିଲା? ଭଲ। ଆଁ, ଆରେ ସୋନାଲି, କେମିତି ଲାଗିଲା ଗୁପଚୁପ?
ମସ୍ତ।
ଖାଇ ତ ଦେଇଛୁ ପେଟ ପୁରା ଫୁଲ, ପେଟ ଫୁଲ କରି।
ସୁପର ସେ ଡୁପର ନାଇଁ, ସୁପର।
ବେକାର। ବେକାର।
ପଚା ପାଣି।
ପାଣିଟା ଟିକେ ମାନେ ତାର ଇଏ ନଥିଲା ନାଇଁ?
ଗୋଟେ ସ୍ମେଲ ହଉଥିଲା କିନ୍ତୁ ପଚାଳିଆ ପଚାଳିଆ। ଇଏ କହିଲା ଏ ଯିବା ପୂର୍ବରୁ, ଏତେ ଗୁପଚୁପ ଖାଇଦେବି, ହାଉ ହାଉ କରି ଖାଇଦେବି। ସେଠି ଯେମିତି ପତ୍ର ଧରେଇକି ଦେଇଛନ୍ତି ଖାଇବାକୁ, ଦିଟା ଗୁପଚୁପ, ବାପା ମୁଁ 10 ଟଙ୍କାରେ ଖାଇବି। ଆଉ ଗୋଟେ ଯେମିତି ତିନିଟା ଦେଇছে, ବାପା ମୁଁ 10 ଟଙ୍କାରେ ଖାଇବି। ଏଇଟା 10 ଟଙ୍କାର ହଉ ତ ଲାଷ୍ଟ 20 ଟଙ୍କା ପର୍ଯ୍ୟନ୍ତ ଖାଇଲେ। ଦିଟା ବଳିଥିଲା, ଦିଟାରେ ମୋର ଗୋଟେ, ତମର ଗୋଟେ ଖାଇବି। ଖାଲି ଖାଲି ଆଖି ବଡ, ଲୋଭ ପ୍ରବଳ, ହାଉ ହାଉ କରି ଖାଇଦେବି, ଏତେ ଖାଇଦେବି। ଦେଖିଲା ବେଳକୁ ଦିଟା ଦେଲା ବେଳକୁ ଆଉ ଖାଇବିନି, 10 ଟଙ୍କାର ଖାଇବି। ମୂଳରୁ ନ ଦଉନୁ, ଆରମ୍ଭ ନ କରୁ।
ଖାଇ ପିଇ ତ ସାଇଲ, ସରିଲା ବ୍ଲଗ ଏଇଠି। ଯଦି ଆମ ବ୍ଲଗଟି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ
ଲାଇକ୍ କରିବ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।